ଟୋକା ଅଛି। ସିଏ ଶଳାର ମୁହଁକୁ ହାତ ପାଉନାହିଁ, ଶଳା ମେନ୍ ପଏଣ୍ଟକୁ ଟାର୍ଗେଟ କରିଦେଲା। ଆଉ ତୁ ତ ଏମିତି ଗୋଟେ ବୁଲାକିରି ଭାବୁଛି କଲିଜା ପଏଣ୍ଟକୁ ଉଠି ଯାଇଛି ବୋଧେ। ଏଇ ତୁ ମତେ କହୁଛୁ ଉଠେ।
ଖାଇବା ଦୌଡ଼ି ଆସ, ଏଇଠି ଛକଡ଼ି ଅଛି।
ଦୌଡ଼ି ଆସ, ଏଇଠି ଅଛି, ଆମ ଘରେ ଅଛି, ଘର ଭିତରେ ଅଛି, ଘର ବାହାରେ।
ଘର ଭିତରେ ପଶିଗଲା, କଣ କରିବ?
ପଶିଗଲା। ଏଇ ମତେ ବି କହିଲୁ, ଇଏ ବୁଢା ବୁଢୀ ମାଡ଼ କାହିଁକି ହେଲା?
ତୁ ଜାଣିନୁ କି, ଇଏ ବୁଢ଼ାଟା ପାଉଛି ଗୋରୁ ଦଲାରି।
ଗୋରୁ?
ଇଏ ଗୋରୁ ବିକ୍ରି କରେ। ଇଏ ଗୋଟେ ଷଣ୍ଢକୁ ବଳଦ କହି ବିକି ଦେଇଛି।
ଇଲୋ ଷଣ୍ଢ, ଏ ଷଣ୍ଢ କେମିତିଆ ଜିନିଷ ବା?
ଷଣ୍ଢ ହେଉଅଛି ଏକ ଛକପାଳିତ ପଶୁ। ଛକମାନେ ତାକୁ ପାଳି ପୋଷିକି ରଖନ୍ତି। ତାର ଚାରୋଟି ଗୋଡ଼ ଅଛି।
ଷଣ୍ଢ ଚାରିଟା ଗୋଡ଼ ନେଲ?
ଆଉ?
ନା, ମୁଁ ଗଣିକି କହୁଛି, 1, 2, 3, 4, 5, ଷଣ୍ଢର ପାଞ୍ଚଟା ଗୋଡ଼।
ନା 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 ନା, ତୁ ଯୋଉଟାକୁ ଗୋଡ଼ ବୋଲି ଭାବୁଛୁ ତାହା ଗୋଡ଼ ନୁହଁ। ତା ଗୋଡ଼ ପରି ଦେଖାଯାଉଥିବା ଗୋଟେ ଆଇଟମ। ତାକୁ ବ୍ରହ୍ମା ତିଆରି କଲା ବେଳେ ତାର ଆୟତନ ବଢେଇ ଦେଇଥିବାରୁ ତାହା ଗୋଡ଼ ପରି ଲାଗୁଅଛି। ତାହା କିନ୍ତୁ ଗୋଡ଼ ନୁହଁ। ତୁମେ ଭାବୁଛ ପଛ ଗୋଡ଼ ତିନିଟା। ନା ନା, ପଛ ଗୋଡ଼ ସେ ଦିଟା।
ଦିଟା?
ସେ ଷଣ୍ଢକୁ ବଳଦ କହିକି ବିକି ଦେଇଛି।
ବଳଦ, ଇଲୋ ବଳଦ କଣ ବା?
ବଳଦ ହେଉଅଛି ଷଣ୍ଢର ମେସେଞ୍ଜର। ସେ ଖାଲି ନିମନ୍ତ୍ରଣ କରିବ, ଭୋଜି ତା ଭାଗ୍ୟରେ ନାହିଁ।
ଓହୋ, କି ଦୁଃଖ!
ହଁ, ବହୁତ ଦୁଃଖ।
ତା ଜୀବନ ସାରା କଣ ସେ କିଛି ଖାଇପାରିବନି?
ଖାଲି ନିମନ୍ତ୍ରଣ କରିଦେଇ ପଳେଇ ଆସିବ, କିଛି ତା ଭାଗ୍ୟରେ ନାହିଁ।
ଏମିତି ଜନ୍ମ କାଇଁ ନଉଥିଲା କେଜାଣି।
ହଁ, ସେଇ ଷଣ୍ଢକୁ ବଳଦ
ଷଣ୍ଢର କଣ ସ୍ତ୍ରୀ, ପିଲା ଛୁଆ, ମାଇପ ଫାଇପ କଣ କେହି ନାହାନ୍ତି?
ନା ନା, ଷଣ୍ଢର ଅନେକ ସ୍ତ୍ରୀ, ଅନେକ ମାଇପ, କିନ୍ତୁ ମଲା ବେଳକୁ ତା ମୁହଁରେ କେହି ମୁତିବେ ନାହିଁ। ସେ ବାଉଁଶ ବାଡ଼ିରେ ପଡ଼ିକି ମରିବ।
ଆଉ ତା ମାଇପ?
ତାର ଅନେକ ମାଇପ ହେଇଥିବାରୁ ଜର୍ସି ଭାବିବ ସିନ୍ଧିରି ଯିବ, ସିନ୍ଧିରି ଭାବିବ ଦେଶୀ ଯିବ, ଦେଶୀ ଭାବିବ ହଲିଷ୍ଟନ ଯିବ, କିନ୍ତୁ କି ଛୋଟାଳେ କେହି ଆସିବେ ନାହିଁ। ଶେଷରେ ସେ ବାଉଁଶ ବାଡ଼ିରେ ପଡ଼ିକି ମରିଯିବ।
କାଇଁ ଜଣେଇଲୁ ତୁ ସେମିତି ଢେର ମାଇପ କରିବୁନୁ ରେ। ତୁ ମଲା ବେଳେ ତ ମୋର କେହି ମୁତିବେନି।
ନା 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 ନା, ମୁଁ ସେ ଭୁଲ କରିବି ନାହିଁ।
ଏଇ ଜଣେଇଲୁ ନା, ତୁ ଗୋଟେ ମାଇପ କରିବୁ, ସେ ହଉଛି ମୁଁ। ତୁ ମଲା ବେଳେ ମୁଁ ତୋ ମୁହଁରେ ମୁତି ଦେବି।
ମୋର ଶେଷ ଆଶା ସେତିକି ଅଛି ଲୋ, ମୋ ମୁହଁରେ ତୁ ମୁତିବୁ।
ହଁ, ସେ ବିଶ୍ୱାସ ଭରସା ମୋ ଉପରେ ରଖ ଲୋ। ମତେ ଯେତେ ମୁତ ମାରୁ, ଯେତେ ଚାପି ଦେଇ ମୋର ତୁ ମଲାରେ ମୁତିବି। ଏଇଟା ପୁରା ସତ୍ୟ।
ସତ।
ସତ୍ୟ।
କିନ୍ତୁ ଗୋଟିଏ ଅନୁରୋଧ କରିବି, ମୋର ଯେତେବେଳେ ଶେଷ ନିଶ୍ୱାସ ଯିବ ସେତିକି ବେଳେ ଚରକେ ମୁତିବୁ। ଆଗରୁ ମୁତିବନି, ମୁଁ ନିଶ୍ୱାସ ନେଇପାରିବିନି। ପୁରା ଲାଷ୍ଟ ଯେତେବେଳେ ଜାଣିବୁ ସବା ଶେଷ, ସେତିକି ବେଳେ ଧାପେ ଦବୁ।
ଧାପେ ସେ ବିଶ୍ୱାସ ରଖ।
ଦବୁ। ସେ ଷଣ୍ଢକୁ ବଳଦ କହି ଇଏ ବିକ୍ରି। ଶୁଣୁ, ସେ ଷଣ୍ଢ ଦେଖିବୁ, ତା ଚଟୁଆରେ ଗୋଟେ ତ୍ରିଶୂଳ ଚିହ୍ନ ଥିବ।
ଚଟୁଆ?
ହଁ।
ଚଟୁଆ କଣ ବା?
ଚଟୁଆ ହଉଛି ଲେଗ ପିସ୍।
Leg piece?
ସେଇ ଚଟୁଆ।
ଭଡ଼ିଆ।
ଫଡ଼ିଆ। ସେ ଫଡ଼ିଆରେ କଣ କରିଛି, ଇଏ ଗୋବର ମାରିକି ସେ ତ୍ରିଶୂଳ ଚିହ୍ନଟାକୁ ଲୁଚେଇ ଦେଇଛି।
ଗୋବର? ଇଲୋ ଗୋବର କଣ?
ଗୋବର କଣ ଜାଣିନୁ? ଗୋବର ସକାଳୁ ସକାଳୁ ରାଉଳ ଉଠି ପାଟିରେ ପକେଇ ଯୋଉଟା ପଦାରେ ଛାଡ଼ି ଦିଅନ୍ତି, ତାହା ହଉଛି ଗୋବର।
ସେଇଟା ଗୋବର ନୁହଁ, ସେଇଟା ହଉଛି ଭୁଆ।
ସେଇଟା ହଉଛି କଣ କରେ, ସେ ଗୋବର ମାରିକି ତାକୁ ଲିଭେଇ ନେଇକି ତାକୁ ବିକି ଦେଇଛି। ହରିଆ ସାହୁ ନେଇକି ଯେତେବେଳେ ହଳ ଚୁଚେ।
ହଳ? ଇଲୋ ହଳ କଣ ବା?
ହଳ ହଉଛି ତ ଜେଜ ପାଟି ଖରାପ କରିଛନ୍ତି, ହଳ କଣ ଜାଣିନି?
ତୁ ରାଗୁଛୁ କାହିଁକି?
ହଳ ଲଙ୍ଗଳରେ ହୁଏ।
ଲଙ୍ଗଳ କେମିତିଆ ଦେଖିବାକୁ?
ଲଙ୍ଗଳ ବିଭିନ୍ନ ଭେରାଇଟିର ଅଛି।
କେତେ ଭେରାଇଟିର ଅଛି?
ଲଙ୍ଗଳ ଅଛି ଗୋଟେ ଗୁଜି ଲଙ୍ଗଳ, ଗୋଟେ 8 ଆଙ୍ଗୁଳିଆ ଲଙ୍ଗଳ, ଗୋଟେ 18 ଆଙ୍ଗୁଳିଆ ଲଙ୍ଗଳ, ବିଭିନ୍ନ ପ୍ରକାର ଲଙ୍ଗଳ ଅଛି।
ସବୁଠାରୁ ଭଲ ଲଙ୍ଗଳ କୋଉଟା?
ସବୁଠାରୁ ଭଲ ଲଙ୍ଗଳ ହଉଛି ଗୁଜି ଲଙ୍ଗଳ, ଯେଉଁଥିରେ ପଡ଼ିଆ ତଡ଼ାଯାଏ। ପଡ଼ିଆ ମାନଙ୍କୁ ତାଡ଼ିଲା ବେଳେ ସେ ଆବଶ୍ୟକତା ହୁଏ। ସବୁଠୁ ଉନ୍ନତ ମାନର ଲଙ୍ଗଳ ହେଉଅଛି 18 ଆଙ୍ଗୁଳିଆ ଲଙ୍ଗଳ, ଯୋଉଥିରେ ବୁଣାବୁଣି ହୁଏ।
ଏଇ ଅନେଇଲୁ ତୁ, ଆମର ସେଇଠି ଗୋଟେ 18 ଆଙ୍ଗୁଳିଆ ଲଙ୍ଗଳ ଆଣନ୍ତୁନି, ଆମ ଘରେ ରଖନ୍ତୁନୁ।
ତୁ ଦେଖିନୁ, 18 ଆଙ୍ଗୁଳିଆ ଲଙ୍ଗଳ ଅଛି ଲୋ।
ଆଉ ତୁ ବୁଣିନୁ କାହିଁକି?
ଏ ବୁଣାବୁଣି ହେଲେ ବାହାରିବ, ରହିତା।
କେତେବେଳେ ଆଉ ବୁଣିବୁ?
ମୌସୁମୀ ବାବୁ ଆଇଲେ, ବ୍ୟସ୍ତ ହନାନ୍ତି। ସେଇଟାକୁ କଣ ସେ ଯେତେବେଳେ ହରିଆ ସବୁ ହଳ ଚୁଚି ଦେଇଛି, ସେତିକିବେଳେ କଣ ହେଲା ନା ଅସରେ ବର୍ଷା ହେଇଗଲା।
ବର୍ଷା? ଇଏ ବର୍ଷା କଣ ବା?
ବର୍ଷା ହଉଛି ଅନୁଭବ ମାଇପ। ବର୍ଷା କଣ ଜାଣିନି, ଲଙ୍ଗଳ କଣ ଜାଣିନି, ମୋ ମୁଣ୍ଡ ଲାଗୁଛି।
ମୁଁ ପଚାରିବି କହିଲୁ।
ସେ ବର୍ଷା ହେଇଗଲା ଯେତେବେଳେ ଗୋବର କି ଧୋଇଗଲା, ତା ତ୍ରିଶୂଳ ଚିହ୍ନ ଦେଖାଗଲା। ସେତେବେଳେ ସେ ଜାଣିଲା ଏଇଟା ବଳଦ ନୁହେଁ, ଷଣ୍ଢଟା। ତାପରେ ବାଡ଼େଇଛି ଆଉ କଣ।
ତ୍ରିଶୂଳ? ତ୍ରିଶୂଳ କେମିତିଆ ଦେଖିବାକୁ?
ତ୍ରିଶୂଳ ଦେଖେଇଦେବି, ଚାଲି।
ଖଣ୍ଡଗିରି।
ହଉ ହଉ, ବୁଢା ମାଡ଼ ଖାଇଛି, ଭଲ ହେଇଛି।
ପାହାଡ଼ ଉପରକୁ।
ଏମିତି ବୁଢା ମାଡ଼ ଖାଇବା ଦରକାର।
ଏ,
ବେକାରିଆ ବୁଢା।
ଏ, କେତେ ମାଡ଼ ଖାଇଲେ କଣ ହବ? ତୋ ଜିନିଷ ୟୁଜ୍ କଲା କ୍ଷଣି ଏକଦମ ପୁରା ଆରାମ ଆଉ।
ବାଡ଼ିଟା ମୋର କୋଉ ଜିନିଷ ବେ?
ଏତେ ମୋଟା ଜିନିଷ ୟୁଜ୍ କରୁଛୁ ନା?
ଅଦା ବାଡ଼ିଆ କୋଉ ମୋଟା ଜିନିଷ?
ଏ ଅଦା ଖାଦ୍ୟ ଉପରେ ଏତିକି ମୋଟା ବୋତଲରେ ରଖିନଥିଲୁ ମୃତ୍ୟୁ ସଞ୍ଜୀବନୀ ସୁରା?
ତୁ ତାକୁ ପିଇ ଦେଇଛୁ?
ହଁ, ଇରେ ମୁଁ ଜାଣିଛି ପୋଖରୀ ମାଇରେ ପିଲା ଜନ୍ମ କରି ସାରିଲା ପରେ ତାକୁ ପିଅନ୍ତି ଧକ୍କା ମେଣ୍ଟିବା ପାଇଁ। ଇରେ ମତେ ଯୋଉ ମାରିକି ଦର୍ଜ କରିଦେଇଥିଲେ, ତାକୁ ଟୋଟାଲ ପିଇଦେଲି ହୁଣ୍ଡା, ପୁରା ଆରାମ।
ଏ ସତରେ ସେ ଯୋଉ ବୋତଲ ଥିଲା ମୃତ୍ୟୁ ସଞ୍ଜୀବନୀ ସୁରା, ତା ପିଇ ଦେଇଛୁ?
ତୋ ରାଣ ଖାଉଥିଲି ହୁଣ୍ଡା, ଟୋପାଏ ନାହିଁ। ଏଇ ତା ଫ୍ୟାକ୍ଟ୍ରିଟା କୋଉଠି କହିଲୁ?
ନା ନା, ତା ଫ୍ୟାକ୍ଟ୍ରି ଠିକଣା ଦେବି ନାହିଁ।
କାହିଁକି?
ଫ୍ୟାକ୍ଟ୍ରି ଠିକଣା ପାଇଲେ ତମେ ତା କଳରେ ମୁହଁ ଲଗେଇଦବ।
ହୁଣ୍ଡା, ମୁଁ ତତେ ହାତ ଯୋଡ଼ି କହୁଛି, ଟିକେ ଦେଖା, ମୁଁ ସେଇଠି ଚକା।
ଏ ସେଟା ମଦ ନୁହେଁ।
ଆଉ?
ପରଦିନ ରାତିରେ ମେଘ ହଉଥିଲା, ମୁଁ ସେ ବୋତଲରେ ମୁତିକି ରଖିଥିଲି। ଏଟା ପିଇ ଦେଇଛି ସବୁ ଚଣ୍ଡାଳ, କଣ କରିବି? ତମେ ସବୁ ପିଇ ଦେଇଛୁ।
ବୁଢା ଆଜି ମଲା ଲୋ, ମଲା ବୁଢା।
ଶଳା, ଏଇଟା ତଳି ଧରି ଯାଇଛି ଭାଇ। ଶଳା ବାହାରିଥାନ୍ତା ଯଦି ଗୋଟା କଣ ହନ୍ତା। ଶଳା ଭୂତ ଗୁଡାକ ଇଏ ସବୁ ପିଇଲା ବେଳେ ମତେ ଠିକ ଡାଉଟ ହଉଥିଲା। ଆଉ ଏଇଟା ଶଳା ଗୋଛରଣ ଭଳିଆ କାହିଁକି ନା?
ମଉସା, ଆଉ ଟିକେ ପିଇ ଦିଅ, ଦେଖିବ ଭଲ ଲାଗିବ।
ସେଟା ଗୋଚରଣ ନୁହଁ।
ଆଉ?
ସେଟା ହଉଛି ମଝରଣ।
ସେଟା ମୁଁ ଭାବୁଛି ବୋଧେ ସରକାରୀ ନୂଆ ମାଲଟା ମାର୍କେଟକୁ ଛାଡ଼ିବେ।
ହଁ, ଆଉ ଧାପେ ପିଅ, ଦେଖିବ କେତେ ଭଲ।
ତୋ କଳକୁ ଜୁହାର, ତୋ କିଳାକୁ ଜୁହାର, ତୋ ନଳକୁ ଜୁହାର, ତୋ
ନା ନା, ଆଉ ଯୋଉ ଲଟା ରହିଲା ସେଟା କୁହ ନାହିଁ।
କାହିଁକି?
ତା ନହେଲେ ଲୋକ ତମକୁ ମାରିବେ ରେ।
ହଁ, ଶଳା ମୁତ ନେଇ ସାରିକି ଆହୁରି କଥାବାର୍ତ୍ତା କରୁଛୁ। ଏବେ ମୋ ମାର ସିନା ମୁଁ ଏକ ନମ୍ବର ଛୁଆ ବୋଲି ସମ୍ଭାଳିଗଲି, ଯଦି 10 ନମ୍ବର ଭାଇ ମୋର ହେଇଥାନ୍ତା, ତା ଅବସ୍ଥା କଣ ହେଇଥାନ୍ତା?
ତା ମାନେ ତମ ମାଙ୍କର 10ଟି ଛୁଆ?
ଆଉ?
ତମ ମା କଣ ଅଣ୍ଡା ଦଉଥିଲେ?
ମୋ ମା କଣ କୁକୁଡ଼ା?
ଆଉ କୁକୁଡ଼ା ନୁହଁ ତ, ଗୋଟେ ପରେ ଗୋଟେ ଗଳେଇବାର ମନେ କରୁଛି। ତମ ମାକୁ ଗଲୁନି, ଗୋଟେ ଦିନ ଜନ୍ମ କରିଦେଲେ କାମ ସଫା।
ମୋ ମା କଣ ଚାହୁଁଥିଲା କି ହଉନି? ମୋ ବୋପା ଥର ଛଡ଼ା ଚିନ୍ତିଆଟା କିଛି କରେଇଦେଲା।
ତାହେଲେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଅଛି ଯେ ତମ ବାପା ନିଶ୍ଚିତ ସବୁବେଳେ ଚାଇନା ଭିଡିଓ ଦେଖନ୍ତି। ତା ନହେଲେ ତମ ବାପା ଜଣେ ପରିଶ୍ରମୀ ମଣିଷ।
ବାପା ଝିଅ ତ ଭାରି କରେ, ଛାଡ଼େ ସେ ବାପା କଥା ଛାଡ଼େ। ମତେ କହ, ତୁ ହୁଣ୍ଡି କାହିଁ ଜଗନ୍ଦ କରୁଛୁ?
କଣ ଜଗନ୍ଦ କରୁଛୁ?
ଆଉ ତ ଖାଇବା ପିଇବା ବିନା ଛୁଆଟା ଶୁଖିକିରି କଣ ହେଲା?
ଆଉ ମୁଁ ତ ନିଜେ ଚଳିବା କଷ୍ଟ ହେଇଯାଉଛି, ଖାଇବା ପିଇବା କଥା କଣ ବୁଝିବି?
ଆଉ ଖାଲି ମାଲିକିଆ ନା ଦେଖେଇ ଯାଉଛି।
ହଁ।
ଏ ପଟା ଧରିକିରି ବୁଲୁଛି, ଦେଖ ନା, ମୁଁ ମାଲିକ, ମୁଁ ମାଲିକ, ମୁଁ ମାଲିକ। ଶଳା ପ୍ଲଟ ଅବସ୍ଥା କଣ କରିଦେଲାନି।
ଛୁଆ ନାଳ ପଛରେ।
ଶଳା ଏ ଭଳିଆ ପ୍ଲଟ ମୋ ଭାଗ୍ୟରେ ପଡ଼ିଥିଲେ ତିନି ଫସଲ ମୁଁ ଫଳେଇଥାନ୍ତି। ତା ଦେହରେ ଠେସି ଗନା ଛାଟି ଦେଇଥାନ୍ତି ମା।
ଜଗଇଖିଆ କହ ତ କଣ?
ସୁନ୍ଦରିଆ ଦୋରସା ବାଲିଆ ପଟୁଆ ଜମି।
ରାନ୍ଧ ଦେଇକିନା ତୁ।
ଏଇଠି ତିନି ଏ ହୁଣ୍ଡା, ତୁ ଗୋଟେ କାମ କର, ତୁ ତାକୁ ମୋ ସାଙ୍ଗରେ ଛାଡ଼େ। ଖୋଇ ପେଇ।
ବେଶୀ କଥାବାର୍ତ୍ତା କଣ ଆମ ଘରୁ ବେଶୀ କରୁଛୁ ବା? ମୁଁ କାହିଁ ହୁଣ୍ଡିକି ତୋ ସାଙ୍ଗରେ ଛାଡ଼ି ଫୁଟି
ଫୁଟେଇ ଦେଇଥାନ୍ତା ଦିଟା, ଆମେ ଦି ଜଣ ବସିକି ଖିଆ ଖେଇ।
କାଇଁ, ତୋ ଘରେ କଣ ସମସ୍ତେ ମରିଯାଇଛନ୍ତି? ହୁଣ୍ଡି ଯାଇ ଫୁଟେଇ ଦେବ ତ?
ନାଇଁ, ସ୍ତ୍ରୀ ମାନେ ଥିଲେ।
ସ୍ତ୍ରୀ ମାନେ କେତେଟା ସ୍ତ୍ରୀ?
ଦିଟା।
ପ୍ରଥମ ସ୍ତ୍ରୀଟା କେମିତି ମଲା?
ଶଳା ମରିଗଲା ବେ।
କେମିତି ମଲା?
ତା ହୋସ ପାଇପ୍ ଫାଟିଗଲା।
ମଣିଷର ଗୋଟେ ହୋସ ପାଇପ୍ ଅଛି?
ନାଇଁ, ସେଇଟା ତ ତାର ଥିଲା ଗ୍ୟାସ।
ହଁ।
ସେ ଗ୍ୟାସରେ ହେଲା ଶେଷ।
କୁଆଡ଼େ ଗଲା ତା ଲାଶ?
ସ୍ୱର୍ଗଦ୍ୱାର ହେଲା ଶ୍ୱାସ।
ଦ୍ୱିତୀୟଟା?
ଦ୍ୱିତୀୟରେ ପଳେଇଲା।
କାହା ସାଙ୍ଗରେ ପଳେଇଲା? ବୁଢ଼ା ସାଙ୍ଗରେ ନା ଟୋକା ସାଙ୍ଗରେ?
ଏ ଶଳାଟା ଯିଏ ଯିବ, ବୁଢ଼ା ସାଙ୍ଗରେ କାହିଁକି ଯିବ? କଞ୍ଚା ପାଚିଲା ବେଳେ ତେଲ ମାରିବା।
ତା ମାନେ?
ସେ ଟୋକା ସାଙ୍ଗରେ ପଳେଇଲା।
ତାହେଲେ ଏଥିରେ ସ୍ପଷ୍ଟ ପ୍ରମାଣିତ ହେଉଛି ତମେ ଜଣେ ବୁଢ଼ା।
ଶଳା କି କୋଉଟା କଣ ଦେଖିଲେ ବୁଢ଼ା ବୋଲି ଥବ।
ତାହେଲେ ତମ ସ୍ତ୍ରୀ ପଳେଇଲା କାହିଁ?
ସମ୍ଭାଳି ପାରିଲାନି।
କଣ ସମ୍ଭାଳି ପାଇଲାନି?
ତାଉ।
ତମର ଇଏ ବୟସରେ ଏତେ ତାଉ? କି ଔଷଧ ଖାଉଛ କି?
ଏ ଶଳା